ଦର୍ଶକ ବନ୍ଧୁ, ଆମେ ଏ କଥା ବାରମ୍ବାର ଏଇଥିପାଇଁ କହୁଛୁ, ଜଣେ ବିଧାୟକ ହିସାବରେ ଏଭଳି ଘୃଣ୍ୟ କାମ କରିଥିବାରୁ ଅନ୍ତତଃ ପକ୍ଷେ ତାଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଏକଥା ଆମେ ନୁହଁ, ଗୃହର ସମସ୍ତ ସଦସ୍ୟ କହୁଛନ୍ତି, ବାଚସ୍ପତି ମହୋଦୟ ମଧ୍ୟ ଏକଥାକୁ ଅପିଲ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ମାନ୍ୟବର ବିଧାୟକ ଯେଉଁ ପ୍ରସଙ୍ଗକୁ ନେଇକି ଆତ୍ମହତ୍ୟାର ଧମକ ଦେଇଥିଲେ, ଆମେ ଏକଥାକୁ ମଧ୍ୟ ବିରୋଧ କରୁଛୁ ଏବଂ ଏହା ଏକ ନାଟକ ବୋଲି ଏଇଥିପାଇଁ କହୁଛୁ ଯେ ଧାନ ମଣ୍ଡିରୁ ସରକାର ଧାନ କିଣିବା ଯେଉଁ ନିଷ୍ପତ୍ତି ଏବଂ ଚାଷୀଙ୍କ ଠାରୁ ଯେଉଁ ଧାନ କିଣାଯିବାର ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ଯେଉଁ ନେଇଛନ୍ତି, ଯାହାକୁ ବିରୋଧ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ବା କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଭୟ କରୁଛନ୍ତି ଯେ ଏ କ୍ଷେତ୍ରରେ କାଳେ ଆମେ ପଛକୁ ହଟି ଯାଉଛୁ କି, ଆମେ ଲୋକଙ୍କ ନଜରରେ ଆମେ ଏକ୍ସପୋଜ ହେଇଯାଉଛୁ କି। ଏଇଥିପାଇଁ କହୁଛୁ ଯେ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, ଯାହା ଆମର ଧାର୍ଯ୍ୟ ଥିଲା, ଯେତିକି ଧାନ ମଣ୍ଡିରୁ ଧାନ ଉଠେଇବା କଥା, ତାର 19% ଅଧିକ ଆମେ ଚାଷୀଙ୍କ ଠାରୁ ଧାନ କିଣିଛୁ। ଯାହା ଧାର୍ଯ୍ୟ ଥିଲା, ଯାହା ଟାର୍ଗେଟ ନିଆଯାଇଥିଲା, ସେଥିରୁ ଅଧିକ 19% ଧାନ ମଣ୍ଡିରୁ ଧାନ ଉଠାଯାଇଛି। ଇଏ ହେଉଛି ରାଜ୍ୟ ସରକାରଙ୍କର ପଦକ୍ଷେପ, ନିଷ୍ପତ୍ତି, ଯାହାକୁ କି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସହିପାରୁନାହାନ୍ତି। ଗୋଟିଏ ପଟେ ସାରା ଦେଶରେ ଚାଷୀ ଆନ୍ଦୋଳନ, ଅନ୍ୟପଟେ ରାଜ୍ୟରେ ଚାଷୀଙ୍କ ପାଇଁ ଅହରହ ଛିଡ଼ା ହେଇଛନ୍ତି ରାଜ୍ୟ ସରକାର। ଏବଂ ବାରମ୍ବାର ତ ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି, ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ କାହିଁକି ଲାଗୁ କରାଯାଉନି? 2018 ମସିହାରୁ ଯେହେତୁ ବିଧାନସଭାରେ ସଂକଳ୍ପ ପାରିତ ହେଇଛି, ତଥାପି କାହିଁକି କେନ୍ଦ୍ର ସରକାର ଶୁଣୁନାହାନ୍ତି? ଏ ପ୍ରଶ୍ନ ଯେତେବେଳେ ବାରମ୍ବାର ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ, ବାରମ୍ବାର ଯେତେବେଳେ କେନ୍ଦ୍ର ସରକାରକୁ ଚିଠି ଲେଖୁଛନ୍ତି, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ନେତାମାନେ ରାସ୍ତା ପାଉନାହାନ୍ତି, କୋଉ ଦିଗକୁ ଯିବେ, କିଭଳି ଭାବେ ଲୋକଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ, ରାସ୍ତା ପାଉନାହାନ୍ତି ଦର୍ଶକ। ଏବଂ ଆଜି ତ ଆପଣ ଦେଖିବେ ଯେ ଦିଲ୍ଲୀ ଦରବାରରେ ଶାସକ ଦଳର ସାଂସଦମାନେ, ବିଜୁ ଜନତା ଦଳର ସାଂସଦମାନେ ଆଜି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ଯେତେ ସବୁ ରାଜ୍ୟରୁ, ଓଡ଼ିଶାରୁ ଯେତେ ସବୁ ଧାନ ଉତ୍ପାଦ ହେଉଛି, ଚାଷୀଙ୍କ ଠାରୁ ଧାନକୁ କିଣିବାକୁ ପଡ଼ିବ, ନହେଲେ ଚାଷୀମାନଙ୍କର ଆର୍ଥିକ ବ୍ୟବସ୍ଥା ବା ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିବ। ଏ କଥାକୁ ବାରମ୍ବାର ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ମାନ୍ୟବର ପୀୟୁଷ ଗୋୟଲ ମଧ୍ୟ ଏହାକୁ ନେଇକି ଆଶ୍ୱାସନା ଦେଇଛନ୍ତି ଯେ ଏହି ଦିଗରେ ସେ ବିଚାର କରିବେ। ଏସବୁ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ତର୍ଜମା କରିବେ, ତୁଳନା କରିବେ, ଅନୁଧ୍ୟାନ କରିବେ, ତାହେଲେ ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଚାଷୀ ବିରୋଧୀ ଏକଥା ପ୍ରମାଣିତ ହେଇଯାଉଛି। ଯେତେବେଳେ ସବୁ ଦିଗରୁ ପ୍ରମାଣିତ ହେଉଛି ଯେ ଚାଷୀ ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, କେବଳ ପୁଞ୍ଜିପତିମାନଙ୍କ ପାଇଁ ଚିନ୍ତା କରୁଛି ଭାରତୀୟ ଜନତା ପାର୍ଟିର ସରକାର, ସେତିକି ବେଳେ ଏଇ ଯେଉଁ ମାନ୍ୟବର ବିଧାୟକମାନେ, ଜନପ୍ରତିନିଧିମାନେ ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହାନ୍ତି। ତେଣୁକରି ଏଭଳି କିଛି ଅଭିନବ ପ୍ରୟାସ କରୁଛନ୍ତି ମାନ୍ୟବର ବିଧାୟକମାନେ, ସଦସ୍ୟମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ, ଯାହାଫଳରେ କି ଲୋକମାନେ ଭାବିବେ, ନା ନା ନା, ଦେଖନ୍ତୁ ଆମ ନେତା କିଭଳି ଭାବେ ଆତ୍ମହତ୍ୟାର ଉଦ୍ୟମ କଲେ। ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ସାମାନ୍ୟ ପାଠଶାଠ ପଢ଼ିଛନ୍ତି, ଜାଣିଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ଏକ ଆଇନ ସମ୍ମତ ନୁହଁ। କିନ୍ତୁ ଦେବଗଡ଼ ଭଳି ଘଞ୍ଚ ଜଙ୍ଗଲ ଭିତରେ ଏବଂ ଉପାନ୍ତ ଅଞ୍ଚଳରେ ରହୁଥିବା ସାଧାରଣ ଲୋକଟିଏ କ'ଣ ଭାବିବ ଯେ ଇଏ ହେଉଛନ୍ତି ଆମ ବିଧାୟକ, ଯିଏକି ଆମ ପାଇଁ ବିଷପାନ କରିଦେଲେ, ଇଏ ହେଉଛନ୍ତି ସେଇ ଜନପ୍ରତିନିଧି, ଇଏ ହେଉଛି ସେଇ ଭାରତୀୟ ଜନତା ପାର୍ଟିର ନେତା, ଯିଏକି ଆମ ପାଇଁ ଏତେ ଜୀବନ ଦେବାକୁ ବି ପଛେଇଲେ ନାହିଁ। ଏଭଳି ଯଦି ଶସ୍ତା ସହାନୁଭୂତି ଆପଣ ଆପଣେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସାଧୁବାଦ। କିନ୍ତୁ ଏହି ବା ଏହା ଆଳରେ ଆପଣ ବିଧାନସଭାର ଗାରିମାକୁ ନଷ୍ଟ କରିବେ, ଏହାକୁ କେହି ମଧ୍ୟ ସହିପାରିବେ ନାହିଁ। ଆପଣ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଚୁରମାର କରିବାକୁ ବସିବେ, ଏହାକୁ କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଏଥିପ୍ରତି ଭାରତୀୟ ଜନତା ପାର୍ଟିର ନେତାମାନେ ସତର୍କ ହେବାର ଆବଶ୍ୟକତା ରହିଛି।
କାରଣ ଦୀର୍ଘ 7 ବର୍ଷ ଭିତରେ ସମସ୍ତେ ଜାଣି ସାରିଲେଣି, ଅନୁଭବ କରିସାରିଲେଣି ଯେ ଆପଣମାନେ କିଭଳି ଭାବେ ପ୍ରତିଟି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯାହା ସବୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଆପଣ ସବୁ କିଛିକୁ ଚୁରମାର କରିଦେବାକୁ ଚାହୁଁଛନ୍ତି। ଇଏ ହେଉଛି ଆଉ ଏକ ନମୁନା। କିନ୍ତୁ ଏଭଳି ନମୁନା, ଏଭଳି ପରମ୍ପରା ଆଗକୁ ଆଉ କେମିତି ନ ଘଟିବ, ଏଥିପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଆମେ ତ ବାରମ୍ବାର ସେଥିପାଇଁ କହୁଛୁ ଯେ କାହିଁକି କ୍ଷମା ମାଗିବେ ନାହିଁ ମାନ୍ୟବର ବିଧାୟକ? କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଓଡିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅରାଜକତା ଚଳିବ ନାହିଁ। ଏଭଳି ବିଧାନସଭାର ଗାରିମାକୁ ନଷ୍ଟ କରିବାକୁ କୌଣସି ସୁଯୋଗ ଦିଆଯିବ ନାହିଁ। ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ଏଥିପ୍ରତି ଯଦି ସଚେତନ ନ ହୁଅନ୍ତି, ସତର୍କ ନ ହୁଅନ୍ତି, ତାହେଲେ ସୁନୀଲ ବାବୁ, ଆସନ୍ତା ଦିନରେ ଓଡ଼ିଶାବାସୀ ଠିକଣା ଜବାବ ଦେବେ।